ଦୀର୍ଘ 45 ଦିନ ଧରି ଚାଲିଥିବା ମହାକୁମ୍ଭରେ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିବା ବେଳେ ଏହା ଏକ ବିରାଟ ରେକର୍ଡ। ବିଶାଳ ଧାର୍ମିକ ସମାବେଶ ଭାରତରେ ପ୍ରଥମ ଥର ଦେଖିବାକୁ ମିଳିଥିବା ବେଳେ ମହାକୁମ୍ଭ ତିନିଟି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ସାକ୍ଷୀ ସାଜିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାକୁମ୍ଭକୁ ବିଶ୍ୱ ଇତିହାସରେ ଅଦୃଶ୍ୟ ଏବଂ ପ୍ରକୃତରେ ଅବିସ୍ମରଣୀୟ ବୋଲି କହିଛନ୍ତି। ସେ ଏହି ମହାନ ସଫଳତାକୁ ସାଧୁ, ସନ୍ଥ, ଶ୍ରଦ୍ଧାଳୁ ଏବଂ ଧାର୍ମିକ ନେତାଙ୍କ ଆଶୀର୍ବାଦ ବୋଲି କହିଛନ୍ତି। ମହାକୁମ୍ଭ ଛଅଟି ସ୍ନାନ ତାରିଖର ସାକ୍ଷୀ ରହିଛି। ଜାନୁଆରୀ 13ରେ ପୁଷ ପୂର୍ଣ୍ଣିମା, ଜାନୁଆରୀ 14ରେ ମକର ସଂକ୍ରାନ୍ତି, ଜାନୁଆରୀ 29ରେ ମୌନୀ ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, ଫେବୃଆରୀ 12ରେ ମାଘ ପୂର୍ଣ୍ଣିମା ଏବଂ ଫେବୃଆରୀ 26ରେ ମହାଶିବରାତ୍ରି। ଏହିପରି ଏହାରି ଭିତରେ ତିନୋଟି ଅମୃତ ସ୍ନାନ ଅନ୍ତର୍ଭୁକ୍ତ। ଚାରିଟି ବିଭିନ୍ନ ସ୍ଥାନରେ 15,000 ସଫେଇ କର୍ମଚାରୀଙ୍କୁ ନେଇ ସ୍ୱଚ୍ଛତା ଅଭିଯାନ ଏଥର Guinness book of world ରେକର୍ଡ କରିଛି। 70ଟି ଦେଶ ଏବଂ ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକଙ୍କୁ ନେଇ ବିଶାଳ ହାତ ତିଆରି ଚିତ୍ର। 2019ରେ ଆୟୋଜିତ କୁମ୍ଭ ମେଳାରେ ଅଳ୍ପ ଲୋକ ଏକତ୍ରିତ ହୋଇଥିଲେ, ମାତ୍ର ଚଳିତ ଥର କୋଟି କୋଟି ଭକ୍ତ ବିଶ୍ୱ ରେକର୍ଡ ସୃଷ୍ଟି କରିବାରେ ସହାୟ ହୋଇଛନ୍ତି। 50 ଲକ୍ଷରୁ ଅଧିକ ବିଦେଶୀ ମହାକୁମ୍ଭ ପରିଦର୍ଶନ କରି ପବିତ୍ର ବୁଡ଼ ପକାଇଛନ୍ତି। ଚଳିତ ବର୍ଷ ମହାକୁମ୍ଭ ପରିଦର୍ଶନ କରୁଥିବା ଭକ୍ତଙ୍କ ସଂଖ୍ୟା ଆମେରିକା, ଚୀନ, ରୁଷିଆ ଏବଂ ଅନ୍ୟ ଦେଶର ଜନସଂଖ୍ୟାକୁ ଅତିକ୍ରମ କରିଛି। ମହାକୁମ୍ଭ ପାଇଁ 16,000ରୁ ଅଧିକ ଟ୍ରେନ୍ ଚଳାଚଳ କରିଥିଲା, ଯାହା ପ୍ରାୟ 5 କୋଟି ଭକ୍ତଙ୍କୁ ତୀର୍ଥଯାତ୍ରାକୁ ନେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।